ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ରବିବାର, ଏପ୍ରିଲ 26 ତାରିଖ ଆଉ ଅକ୍ଷୟ ତୃତୀୟା ଯେନ୍ଟାକି କହେସନ୍। ତ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଇହାଦେକା ସକାଳ ଟାଇମ୍ ଏଇଟା 8:15 ହେଲାନ ଆଉ ଏଇଟା ମୁଇଁ ବାଦାମ ଧୋଉଛେଁ, ବେଲେ କଞ୍ଚା ବାଦାମ ଆଉ ଧୁଇଲ୍ ଲାଗିଥିସି ନା, ନାଇଁ ଧୁଇଲେ ନାଇଁ ସିଝି ହୁଏ। ତ ମତେ ଇହାଦେକା ବନାବାର ଅଛି, ଏଥିର ଲାଗି ମୁଇଁ ନାଇଁ ବୁତରେଇ, ନାଇଁ ହେଲେ ବୁତରେଇ ଦେଲେ କିନି ଜଲ୍ଦି ମାଟିଟା ଛାଡ଼ି ଯାଏସି। ଆଉ ଏବେକା ଏଇଟା କଢ଼େଇରେ ପ୍ୟାନ୍ ବସାଲିନ। ପ୍ୟାନ୍ ଗରମ ହେଲା ପରେ ଏଥିରେ ଦେମି ନୁନ୍ ଆଉ ତାରପରେ ଆମେ ସିଝାମା ବାଦାମକେ। ଆଜି ସକାଲେ ମୁଇଁ ପକଡ଼ି ବନେଇଥିଲି, ବାକି ପକଡ଼ିର ରେସିପି ଆଗରୁ ସେୟାର କରିଛେଁ, ସେଥିର ଲାଗି ନାଇଁ ଦେଖେଇନ। ଆଉ ଇହାଦେକା ଏଇଟା ଘିନିକରି ଆଣିଲେ ମୁଗଫଲି, ତ ସେଥିର ଲାଗି ସିଝେଇ ଦେସି ଭାବଲି। ଆଉ ତ ମୁଗଫଲି ପୁଡ଼େଇକିରି ଖାଇଲେ ବହୁତ ଭଲ୍ ଲାଗ୍ସି। ଇ ମୁଗଫଲି କେନେ କେଁ ଭାଜିଲେ ବି ଭଲ୍ ଲାଗ୍ସି ଆଉ ପୁଆଲରେ ପୁଡ଼ାଲେ ତ ଆହୁରି ଭଲ୍ ଲାଗ୍ସି। ଏଟାକେ 20 ମିନିଟ୍ ବାଗିର୍ ହେବାର୍କେ ଦେମି। ଆର୍ ଦେଖୁନ୍, 20 ମିନିଟ୍ ପରେ ଏଇଟା ହେଇଗଲାନ, ବାଦାମଟା ଭଲସେ ସିଝିଗଲାନ। ସିମ୍ କରିଦେଇଥିଲି ତ ପ୍ୟାନ୍ ବି ଟିକେ ଅଣ୍ଟି ଯାଇଛେ। ଆଉ ବାଦାମକେ କାଢ଼ିକିରି ଥୁଇଦେଲି, ଅରମାନକେ ବି ଦେଇନେଲି, ସେ ଖାଇମି କହୁଥିଲା। ଆଉ ଆଜି ସଣ୍ଡେ ବେଲେ ଆମର୍ ଗାଁରେ ତ ବଜାର ବସ୍ସି, ତୁନ୍ ଶାଗ୍ ଘିନା ଆଇଛେ ବେଲେ ଏଇଟା ସବୁକେ ଦେଖ ଟିକେ ଥୁଇ ଥୁଆ ଦଉଛେଁ, ବେଲେ କିନି କାଢ଼ି ଦଉଛେଁ, ଧୁଇମି ତାରପରେ ଯାଇକିରି ଫ୍ରିଜରେ ଭରମି। ମୁଇଁ ତ ନାଇଁ ଧୁଇଲେ ନା ରଖେଁ, ଭଲ୍ ନା ଲାଗେ। ଆଉ କିନି ନା ଧୁଇକିରି ରଖ୍ଲେ କିନି ତୁନ୍ ଶାଗ୍ ଖରାପ ହେଇଯାଏସି, କୁହି ଯାଏସି ଜଲ୍ଦି। ଆଉ ଧୁଇକିରି ରଖିନେବ ବେଲେ କିନି ଭଲସେ ରହେସି, 7 ଦିନ ଆରାମରେ ପଲେଇ ଯାଏସି। ଆଉ ଆଲୁ ଆଣିଥିଲି, ବେଗନ, ପୁଟଲ, କୁନ୍ଦ୍ରୁ, ଏନ୍ତା ଗୁଆଁରସେମି କାଣା ଆଣିଥିଲି। ଆଲୁକେ ବାଛିଦେଲି ଆଉ ବାକି ସବୁକେ ଏଇଟା ରୁକି ଦଉଛେଁ ଡାଲାରେ। ଏଇଟା ଧୁଇମି ଆଦେକା। ଆଉ ଖଡ଼ା ଆଣିଛନ୍ ବେଲେ କିନି ଖଡ଼ାର ପତରକେ ସବୁ ଅଲଗେଇ ଦେମି ଆଉ ଖଡ଼ାକେ ଛୋଟ ଛୋଟ କରି କାଟିଦେମି ନ ଆଉ ଥୁଇଦେମି ଫ୍ରିଜରେ, ଜରି ଗୁଟେରେ ଭରିଦେମି। ବେଲେ କିନି ଦୁଇ ତିନି ଥର କରି ଖାଇ ହେସି ନ, ଦୁଇ ଥରରେ ସରିଯାଏସି। ଏଟାକେ ସବୁ କେନ୍ତା କରି ଭଲସେ ବାଛିଦେମି ଆଉ ତାରପରେ ରଖିଦେମି। ଆଉ ସବୁକେ ବାଛି ବୁଛା କରି ଥୁଇଦେଲିନ, ଧୁଇ ବି ସାରିଲିନ ତୁନ୍ ଶାଗ୍। ତ ଏଇଟା ଜଗଡ଼ା ଯେତେ ପଡ଼ିଥିଲା ଖଡ଼ାର ଶାଗ୍, ଏଟାକେ ବଣ୍ଢେଇ ଦେମି ଇହାଦେ। ମାନେ କେନ୍ତା ଅଛନ୍, ଭଲ ଅଛନ୍ କେ ମତେ କହିବେ। ନଲିତା ଶାଗ୍ ରାନ୍ଧମା, ମୁଇଁ ଆଜି ରାନ୍ଧମି ବେଲେ ମୁଇଁ ଯେନ୍ତା କରି ରାନ୍ଧସି ସେନ୍ତା କରି ଦେଖାମି କେନ୍ତା କରି ରାନ୍ଧସି ଯେ। ଆଉ ମୋର୍ ପାଖେ ଅଛି ଅରମାନ, ତ ଦେଖୁଛେ ଅରମାନ କେ ଆବେ। ହାଇ ଗଲି।
ହାଇ।
କେନ୍ତା ଅଛ?
କେନ୍ତା ଅଛ?
ଦେଖିଲେ ତ ଅରମାନ। ଆଉ ଏବେକା ମୁଇଁ ଶାଗ୍ ବାଛମି ଯାଉଛେଁ, ଟାଇମ୍ ବି ବହୁତ ହେଲାନ, ଟିକେ ଜଲ୍ଦି ଜଲ୍ଦି କାମ କଲେ ଯାଏ। ଆରୁ ଆଜି ଟିକେ ଖରା ହଉଛେ, ନହେଲେ ତ ପେନ୍ ପୁନା ବର୍ଷୁଥିଲା ନା ବେଟା? ଆଜି ଆମେ ଅଏଲା ଖାଇଲୁ।
ଆଜି ଆମେ ଅଏଲା ଖାଇଲୁ।
ଅଏଲା କେନ୍ତା ଲାଗ୍ସି?
ଅଏଲା ଭଲ ଲାଗ୍ସି। ଅଏଲା ଆଚାର ହେସି।
ଆଚାର ହେସି ଅଏଲା। ଆମେ ବନେଇଛୁ ନା ବାବୁ? ଇଟା ଦେଖୁନ୍ ନଲିତା ଶାଗ୍, ଏଟାକେ ମୁଇଁ ଭଲସେ ବାଛି ଦେଇଛେଁ, ତାରପରେ ଧୁଇ ଧୁଆ କରି ଇଟା ରଖିଛେଁ। ତ ଇହାଦେକା ମୁଇଁ ବସାଲି କଢ଼େଇ ଗୁଟେ ଆଉ ସେଥିରେ ଦେମି ପେନ୍। ଆଉ ପେନ୍ ଫୁଟଲା ପରେ ନିକେ ସେଥିରେ ନୁନ୍ ଟିକେ ଦେମି। ଆଉ ଏବେକା ନୁନ୍ ଦେଇଦେଲି ନ ପ୍ୟାନ୍ରେ। ଆଉ ପ୍ୟାନ୍ଟା ଭଲସେ ଫୁଟିଗଲାନ, ଇହାଦେକା ଶାଗ୍କେ ଦେଇଦେମି। ତ ଇ ଶାଗ୍କେ ମୁଇଁ ନାଇଁ ସିଝାବାର୍, ଇଟା ଜଷ୍ଟ କିନି ପ୍ୟାନ୍ରେ ଦେଇଦେମି ଆଉ କାଢ଼ିଦେମି ନ। ଏନ୍ତା କଲେ ନେକେ ନାଇଁ ଘେଙ୍ଗଲେ। ଆଉ ଏଇ ନଲିତା ଶାଗଟା ଥିଲା ମୋର୍ ସାଙ୍ଗର ରିକ୍ୱେଷ୍ଟେଡ଼ ଭିଡ଼ିଓ, ତା ନାଁ ହଉଛେ ସୁକନ୍ୟା ମନିହିରା। ତ ସେ କହିଥିଲା ଦେଖାବୁ ବୋଲିକିରି। ଇହାଦେକା ଇ ଶାଗ୍କେ କିନି ସବୁକେ ଛାନି ଦେଲିନ ଗୁଟେ ଚଟୁଥି, ପୁରା କିନି ଗୋଟେ ମିନିଟ୍ ବାଗିର୍ ଖାଲି ଜଷ୍ଟ ପ୍ୟାନ୍ରେ ପକାଲି ଆଉ କାଢ଼ିଦେଲି। ଆଉ ତାରପରେ କଢ଼େଇରେ ଦେଲିନ ତେଲ୍ ଆଉ ଏଥିରେ ଦେମି ହାଲକା ସୁରସୋ ଆଉ ଲେସୁନ୍କେ ଆଉ ଯେ କିନି ମିର୍ଚାକେ ଏଇଟା ମୁଇଁ କାଟି ଦେଇଛେଁ। ଆଉ ଏବେକା ଦେଇଦେମି ଲେସୁନ୍ ମିର୍ଚା। ଆଉ ନା ପିଆଜ ଆଉ ବରି ଦେଇକିରି ବି ବନାସନ୍, ସେଟା ବି ଭଲ୍ ଲାଗ୍ସି, ମୁଇଁ ସେଟା ବି ଦିନେ ସେୟାର କର୍ମିର। ଆଉ ଏଇଟା ମୋର୍ ପୁରା ମତେ ବହୁତ ବଢ଼ିଆ ଲାଗ୍ସି ନଲିତା ଶାଗ୍, ମୋର୍ ପୁରା ଫେଭରାଇଟ୍ ଏ। ଆଉ ନଲିତା ଶାଗ୍ ସାଙ୍ଗେ କିନି ପଖାଲ୍ ଭାତ ବହୁତ ବଢ଼ିଆ ଲାଗ୍ସି। ଆଉ ଏବେକା ଦେଖୁନ୍ ଦେଇଦେଲିନ ଏଇଟା ଶାଗ୍କେ। ଆଉ ଇତାକେ କିନି ଏନ୍ତାକରି ଭଲସେ ପୁରା ଖଡ଼ିଦେମି। ଆଉ ଇତାକେ ଆଉ ଢାବବାର୍ କେ ନାଇଁ ପଡ଼େ କି ପ୍ୟାନ୍ ପୁନା ଏଥିରେ ଦେବାର୍ କେ ନାଇଁ ପଡ଼େ କିଛି। ଏଟାକେ କିନି ଏନ୍ତାକରି ଭଲସେ ଭାଜବେ ଆଉ କିନି ପୁରା।
ନୁନ୍ ଟିକେ ଦେଇଦେମି। ଆଉ ଭଲସେ ଯଦି ନା ଭାଜଲେ କିନି ଘେଙ୍ଗ ଲାଗ୍ସି, ତ ଯେନ୍ତା ଟିକେ ଶୁଖା ହେବା ହେ ଟାଇପ୍ର କରବେ। ତ ଏଟାକେ ଦେଖୁନ୍, ମୁଇଁ ଭଲସେ ଭାଜି ଦେଲିନ। ଆଉ ଏଇଟା ଦେଖୁନ୍, ହେଇଗଲା ରେଡ଼ି ଶାଗଟା। ତ ମୁଇଁ ଗୋଟେ ଗିନାରେ କାଢ଼ି ଦଉଛେଁ ଏବେକା। ଆର୍ ଆପଣମାନେ ବି କେନ୍ତା କରି ବନାସନ୍ ଯେ ମତେ କହେବେ। ପୁରା ବଢ଼ିଆ ସେ ହେଇଛେ, ପୁରା ଶୁଖା ହେଇଛେ। ଆରୁ 5 ମିନିଟ୍ରେ ବି ହେଇଯାଏସି। ଆଉ ଏଇଟା ଦେଖୁନ୍, ମୋର୍ ଦ୍ୱିପହରର ଖାନା ଆଜି ଦାଏଲ୍, ଭାତ, ନଲିତା ଶାଗ୍, ଦହି ଆଉ ଖଡ଼ା ତରକାରୀ ଆରୁ ପୋଟଲ ଭଜା, ଏତ୍କି ଥିଲା ମୋର୍ ଖାନା। ଆର୍ ଆପଣମାନେ ବି ନୁହେଁ ଖାଇବାର୍ ତେଲ୍ ବେଲେ ଖାଇ ପକଉନ୍। ସବକର୍ ଆଚାର୍ ବନାବାର୍ ତରିକା ଅଲଗା ଅଲଗା ଥିସି। ମୁଇଁ କେନ୍ତାକିରି ଆଚାର୍ ବନାମି ଯେ ମୁଇଁ ଦେଖାମି। ଆଉ ଏବେକା ଏଟା ଆମ୍ ବାହାର କରିଛେଁ, ଛାଞ୍ଚମି ତାକେ, ଧୁଇ ଧୁଆ କରି ରଖିଛେଁ। ତ ଆଉ ନା ଦିନେକେ ନା ଆଚାର ହୁଏ, ଷ୍ଟେପ୍ ବାଇ ଷ୍ଟେପ୍ କରି କରତେ ଗଲେ 4 ଦିନ 5 ଦିନ ଲାଗ୍ସି। ଆଉ ପୁରା ଆଚାରଟା ପୁରା ରେଡ଼ି ହେବାର୍କେ ତ ପୁରା 15 ଦିନ ଲାଗ୍ସି। ବେଲେ ଆଜି ଆମେ ଆଚାର ବନାମା, ଆଚାର ବନାମା ନାଇଁ, ସେ ଫାର୍ଷ୍ଟ ଷ୍ଟେପ୍ ଆଚାରର ଏଇଟା ଶିଖ୍ମା। ତ ଚାଲୁନ୍, ଏବେକା ମୁଇଁ ଆମକେ ଛାଞ୍ଚି ଛୁଚା ଦେସି, ତାରପରେ ଫେର୍ ପଛେ କଥା ହେମି। ଆଉ ଏନ୍ତା ଖରା ମାସେ ନା ଆମ୍ ଛାଞ୍ଚବାର୍କେ ମଜା ଲାଗ୍ସି। ଏକଲା ଛାଞ୍ଚିଲେ ତ ବୋର୍ ଲାଗ୍ସି ଯେ, ହେଲେ କାଁ କର୍ମା, ଏକଲା ହିଁ ଅଛେଁ, ଏକଲା ଛାଞ୍ଚମି। ତ ଦେଖୁନ୍, କାମ କଲାନ ବେଲେ ମୁଇଁ ଏଇଟା ଯେନ୍ତା କି ଆଲୁ ଛାଞ୍ଚସନ୍, ଆଲୁ ଛାଞ୍ଚା ଥି ଏକା ଛାଞ୍ଚମି। ସାମକୋଲରେ ବି ବଢ଼ିଆ ହେସି। ଯେନ୍ମାନେ ଛାଞ୍ଚି ଜାନିଛନ୍ କହେବେ ମତେ। ଆରେ ଏବେକା ମୁଇଁ ଖାନା ପିନା ଖାଇକିରି ଖୁରିଗିନା ମାଜି ସାରିଲିନ। ଆଉ ଏଇଟା ଦ୍ୱିପହର ଟାଇମ୍ ଆମ୍ ଛାଞ୍ଚୁଛେଁ। ଆଜି ମତେ ମନ୍ ଲାଗଲା ଆଚାର ବନାବାର୍କେ, ସେଥିର ଲାଗି। ଆରୁ ଅଏଲା ଆଚାରଟା ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲିନ, ଦେଖାମି ଆର୍ ଥରେ ବନାଲେ। ତ ଇହାଦେକା ଇ ଆମ୍କେ ସବୁ ଛାଞ୍ଚି ଦେଲିନ, ଏଟାକେ କାଟି ଦଉଛେଁ ଚାର୍ ଚାର୍ ଖଣ୍ଡ କରିକିରି। ଆରୁ ସବୁ ଆମ୍କେ ଏନ୍ତାକିରି କାଟିଦେମି ବେଲେ କିନି ଗୁଟେ ଆମ୍କେ 8 ଖଣ୍ଡ ହଉଛେ, ଚାର୍ ଚାର୍ ଖଣ୍ଡ କହୁଛେ। ଆଉ ଖରା ମାସେ ନା ଆଚାର ନାଇଁ ବନାଲେ ଭଲ୍ ନାଇଁ ଲାଗେ। ମୋର୍ ତ ଗଲା ବର୍ଷର ଆଚାର ଅଛେ ତେଲ୍, ଫିର୍ ବି ନା ଏନ୍ତା ନୂଆ ଆଚାର ଟିକେ ନା ବନାଲେ ନା ଭଲ୍ ଲାଗେ। ନୂଆ ଆଚାର ଖାଇବାର୍କେ ବହୁତ ଟେଷ୍ଟି ଲାଗ୍ସି। ନୂଆ ନୂଆ ବନଉନ୍ ସାର୍। ତ ଆଜି ଭାବଲି ବନାସି ବନାସି ବୋଲିକରି ବହୁତ ଦିନୁ ଭାବୁଛେଁ, ବନେଇ ନାଇଁ ପାରୁଥି। ଆମୁଲ ତ ବନେଇ ସାରିଲିନ, ବାକି ଆଚାରଟା ନୁହେଁ ହେବାର୍ ତେଲ୍। ବେଲେ କିନି ସେ ଆମ୍ ମାନଙ୍କୁ ଟାଙ୍କୋ ମାନେ ନୁହେଁ ହେବାର୍ ତେଲ୍ କିନି, ଟିକେ ଟିକେ ଟାଙ୍କୋ ହେଲେ ଯାଇକିରି ଭଲ୍ ହେସି। ଆଉ ଟାଙ୍କୋ ନାଇଁ ହେଇଥିବା ବେଲେ କିନି ଖରାପ ହେଇଯାଏସି ଆଚାରଟା। ତ ଏଇଟା ଦେଖୁନ୍, ମୁଇଁ ସବୁ ଆମ୍କେ କାଟିଦେଲିନ, ଦୁଇ ଜାଗା କରିଦେଇଛେଁ। ଗୋଟେ ଜାଗାରେ ଲମ୍ବା ଲମ୍ବା କରି କାଟିଛେଁ ଆଉ ଗୋଟେ ଜାଗାରେ ଛୋଟ ଛୋଟ କରି କାଟିଛେଁ। ତ ଦୁଇ ତିନି ନୁନ୍ ହଳଦୀ ଦେଇକିରି କିନି ଦିନଟେ ପୁରା ଶୁଖେଇଦେମି ଖରାରେ, ଯେତେ ଟାଇମ୍ ଖରା ବାଜବା। ତ ଏଟାକେ ଏନ୍ତା କରି ଭଲସେ ସାନି ଦେମି ଇହାଦେକା। ଦେଖୁନ୍, ଏଇଟା ପୁରା ଭଲସେ ସାନି ଦେଲିନ ନୁନ୍ ହଳଦୀକେ। ଆଉ ଏଟାକେ ଆମେ ଇହାଦେକା ଶୁଖେଇଦେମା। ଏଇଟା ଦେଖୁନ୍, ମୁଇଁ ଗୁଟେକେ କୁଲାରେ ବାହାର କରି ଦେଇଛେଁ ଅଧାକେ, ଆଉ ଅଧାକେ ଯେ ଗୋଟେ ଥାଲିରେ ବାହାର କରିଛେଁ। ଏଟାକେ ଶୁଖେଇଦେମି ଦିନେ। ଆରେ ଏବେକା ହେଲାନ ଏଇଟା ସନ୍ଧ୍ୟା ଟାଇମ୍, ତ ବହୁତ ଗରମ ଲାଗୁଛେ, ସେଥିର ଲାଗି ମୁଇଁ ଗଧା ପଧା କଲି। ତାରପରେ ଆଜି ମୁଇଁ ବନେଇଥିଲି ଗୁପଚୁପ୍, ତ ଦହିବାଲା ଗୁପଚୁପ୍ ଇଟା ବନଉଛେଁ। ଆରୁ ଗୁପଚୁପ୍ର ରେସିପି ମୋର୍ ଚ୍ୟାନେଲ୍ରେ ଆଗରୁ ମୁଇଁ ସେୟାର କରି ସାରିଛେଁ, ତଲେ ଲିଙ୍କ୍ ଦେଇଦେମି, ଦେଖି ପକାବେ। ଆର୍ ଆଜିରଟା ବେଶୀ ଭଲ୍ ହେଇଥିଲା। ମୁଇଁ ବନେଇଥିଲି ଅଟା ଆଉ ସୁଜିରେ। ତ ଏଇଟା ଦେଖୁନ୍, ସବୁ ଏନ୍ତା କରି ବାହାର କରିଦେଲିନ। ଆଉ ଏଥିରେ ଇହାଦେକା ଦେମି ଆଉ ଦହି ଦେମି, ତାରପରେ ଦେମି ମିଠା ପାଏନ୍, ଆଲୁ ଭରି ସାରିଲିନ। ଆର୍ ଆଜିର ଏଇ ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହେବେ। ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଜିର ଲାଗି ରହିଲି, ଜୁହାର।